ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଗତକାଲି ସପ୍ତମୀ ତିଥିରେ ନେତା ଉତ୍ସବ ଅବସରରେ ରୁକୁଣା ରଥ ପ୍ରତିଷ୍ଠା କରାଯାଇଥିଲା। ଲିଙ୍ଗରାଜଙ୍କ ସନ୍ଧ୍ୟା ଆଳତୀ ପରେ ମରିଚି କୁଣ୍ଡରୁ ପ୍ରଥମ ଗରା ପାଣି ଆଣି ପୂଜା କରାଯିବା ସହ ରଥ ପ୍ରତିଷ୍ଠା ହୋଇଥିଲା। ପରେ ଏହି ପାଣିକୁ ନିଲାମ କରାଯିବ। ବିଶ୍ୱାସ ରହିଛି, ମରିଚ କୁଣ୍ଡର ପାଣିକୁ ସେବନ କଲେ ନିସନ୍ତାନ ନାରୀ ସନ୍ତାନ ଲାଭ କରିଥାନ୍ତି। ରଥ ପ୍ରତିଷ୍ଠା କାର୍ଯ୍ୟ ପାଇଁ ପୁରୀରୁ ରାଜଗୁରୁ ଆସି ରଥ ପ୍ରତିଷ୍ଠା କରିବାର ବିଧି ରହିଛି। ଚଳିତ ବର୍ଷ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଗତକାଲି ରଥରେ ନେତ ଲାଗି ହେବା ସହ ରଥ ପ୍ରତିଷ୍ଠା କରାଯାଇଥିଲା। ଆଜି ଅଶୋକାଷ୍ଟମୀ ତିଥିରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ଏଥିପାଇଁ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। 12ଟାରେ ମଙ୍ଗଳା ଆଳତୀ, 2ଟାରେ ଭୋଗ ଲାଗି ଓ 3ଟାରୁ 3:30 ମଧ୍ୟରେ ରଥଟଣା ଆରମ୍ଭ ହେବ। ରୁକୁଣା ରଥଯାତ୍ରା ସୁରୁଖୁରୁରେ ତଥା ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ, ପୋଲିସ ଓ ବିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ପ୍ରସ୍ତୁତି ଓ ସମନ୍ୱୟ ବୈଠକ ଶେଷ ହୋଇଥିବା ବେଳେ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ନମ୍ବର 2, ଏପ୍ରିଲ 1 ଯାଏଁ ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ି ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖ ଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 30 ତାରିଖ ଝଡ଼ି ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ବୋଲି ଆକଳନ କରାଯାଇଛି। 31 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଝଡ଼ି ପବନ ସହ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଗାମୀ 5 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଏଣିକି ମନ ଇଚ୍ଛା ଗାଇ ହେବନି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପାଇଁ ଆସିଲା ନୂଆ ନିୟମ। ଏଣିକି କେହି ମନ ଇଚ୍ଛା ବନ୍ଦେ ଉତ୍କଳ ଜନନୀ ଗାଇପାରିବେ ନାହିଁ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏବଂ ସଠିକ୍ ଭାବେ ଏହି ଗୀତ ଗାଇବା ଲାଗି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଅନୁରୋଧ କରାଯାଇଛି। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଠିକ୍ ଭାବେ ଗାନ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ପ୍ରସ୍ତୁତ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ 2 ମିନିଟ୍ 11 ସେକେଣ୍ଡର ଏହି ସଙ୍ଗୀତକୁ ଡାଉନଲୋଡ୍ କରିବା ନିମନ୍ତେ ଲିଙ୍କ ମଧ୍ୟ ଦିଆଯାଇଛି। ପ୍ରସ୍ତୁତ କରାଯାଇଥିବା ଗାୟନର ଅନୁମୋଦିତ ସ୍ୱର, ଶୈଳୀ ଓ ଅବଧିକୁ ସମସ୍ତ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ଅନୁସରଣ କରିବା ପାଇଁ ସହ ପାଳନ କରିବାକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏନେଇ ବିଭାଗ ପକ୍ଷରୁ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାଜ୍ୟରେ ଅଛନ୍ତି 28 ମହାବଳ ଓ 760 କଲରା ପତିରିଆ ବାଘ। 10 ବର୍ଷରେ ଶିକାରୀଙ୍କ ଦ୍ୱାରା ମରିଛନ୍ତି 3 ମହାବଳ ବାଘ। ରାଜ୍ୟରେ ଅଛନ୍ତି 28ଟି ମହାବଳ ଓ 760ଟି କଲରା ପତିରିଆ ବାଘ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ରାଜ୍ୟରେ କେତେ ପ୍ରଜାତିର ବାଘ ରହିଛନ୍ତି, କେତେ ସଂଖ୍ୟକ ବାଘ ଗତ 10 ବର୍ଷରେ ମୃତ୍ୟୁବରଣ କରିଛନ୍ତି ଓ ସେମାନଙ୍କ ମଧ୍ୟରୁ କେତୋଟି ବାଘ ଶିକାରୀଙ୍କ ଶିକାର ହୋଇଛନ୍ତି ବୋଲି ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଏହାର ଉତ୍ତରରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି, 2018 ତଥ୍ୟ ଅନୁଯାୟୀ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ବାଘ ଓ 760ଟି କଲରା ପତିରିଆ ବାଘ ଅଛନ୍ତି। ଗତ 10 ବର୍ଷରେ 2012-13ରୁ 2021-22 ଭିତରେ 6ଟି ମହାବଳ ବାଘ ମରିଥିବା ବେଳେ ସେଥିରୁ 3ଟି ଶିକାରୀ ଦ୍ୱାରା ମରିଛନ୍ତି। ସେହିପରି 10 ବର୍ଷରେ 49ଟି କଲରା ପତିରିଆ ବାଘ ମରିଥିବା ବେଳେ 26ଟିର ଶିକାରୀ ଦ୍ୱାରା ମୃତ୍ୟୁ ଘଟିଛି। ଏହାଛଡ଼ା ବ୍ୟାଘ୍ରଙ୍କ ବଂଶବୃଦ୍ଧି ଓ ସୁରକ୍ଷା ପାଇଁ 2 ଗୋଟି ବ୍ୟାଘ୍ର ପ୍ରକଳ୍ପ ପ୍ରତିଷ୍ଠା, ଶିକାର ନିରୋଧକ ଶିବିର ପ୍ରତିଷ୍ଠା, ସ୍ପେଶାଲ ସ୍କ୍ୱାଡ୍ ମୁତୟନ, ଜଙ୍ଗଲରେ ପାଦଚଲା ପଇଁତରା, ତୃଣଭୋଜୀ ପ୍ରାଣୀଙ୍କ ବୃଦ୍ଧି ପାଇଁ ଚାରଣ ଭୂମିର ବିକାଶ, ଜଙ୍ଗଲ ନିଆଁର ପ୍ରତିରୋଧ ଭଳି ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 5, ବଡ଼ ଖବର, ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମା ବଢ଼ାଇଲେ ସରକାର।
ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପାନ୍ କାର୍ଡ ଲିଙ୍କ କରିବାର ସମୟସୀମା ସରି ଆସୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ସରକାର ଏହି ସମୟକୁ ବୃଦ୍ଧି କରି ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆୟକର ବିଭାଗର ରିପୋର୍ଟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକେ ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିନାହାନ୍ତି। ଏହା ପୂର୍ବରୁ ଅନେକ ଥର ସରକାର ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ଅନେକ ଥର ବୃଦ୍ଧି କରିଛନ୍ତି। ବର୍ତ୍ତମାନ 1000 ଟଙ୍କାର ଲେଟ୍ ଫିସ୍ ଦେଇ ଲିଙ୍କ କରାଯାଉଛି। 31 ମାର୍ଚ୍ଚ 2022 ପୂର୍ବରୁ ଏହା ସମ୍ପୂର୍ଣ୍ଣ ମୁକ୍ତ ଥିଲା। ଆୟକର ବିଭାଗ ନିୟମ ଅନୁଯାୟୀ ଧାରା 139AA ଅନୁସାରେ 1 ଜୁଲାଇ 2017 ପୂର୍ବରୁ ଜାରି ହୋଇଥିବା ସମସ୍ତ ପାନ୍ କାର୍ଡ ସହିତ ଆଧାର କାର୍ଡ ଯୋଡ଼ିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଦିଆଯାଇଥିବା ପାନ୍ କାର୍ଡ ଗୁଡ଼ିକ କେବଳ ଆଧାର ସହିତ ଲିଙ୍କ କରି ଡିଫଲ୍ଟ ଭାବରେ ପ୍ରସ୍ତୁତ କରାଯାଇଛି। ନମ୍ବର 6, ଔଷଧ କମ୍ପାନୀଙ୍କ ଉପରେ କେନ୍ଦ୍ର ସରକାରଙ୍କ ଛାଟ। ଖରାପ ମାନର ଔଷଧ ତିଆରି ଅଭିଯୋଗରେ ବାତିଲ କଲେ ଲାଇସେନ୍ସ। ଖରାପ ମାନର ଔଷଧ ସହ ନକଲି ଔଷଧ ପ୍ରସ୍ତୁତ କରିଥିବା ଅଭିଯୋଗରେ 18ଟି ଔଷଧ କମ୍ପାନୀର ଲାଇସେନ୍ସ ବାତିଲ କଲେ କେନ୍ଦ୍ର ସରକାର। ଗତକାଲି ଭାରତ ସରକାର 18ଟି ଫାର୍ମା କମ୍ପାନୀ ଉପରେ ଆକ୍ସନ ନେଇ ଲାଇସେନ୍ସ ବାତିଲ କରିବା ସହ ଔଷଧ ନିର୍ମାଣ ଉପରେ ରୋକ ଲଗାଇଛନ୍ତି। ବାସ୍ତବରେ ବଜାରରେ ଅନେକ ନକଲି ଔଷଧ ମିଳୁଥିବା ନେଇ ଅଭିଯୋଗ ଆସୁଥିବାରୁ ଏହାକୁ ନେଇ କେନ୍ଦ୍ର ସରକାର ଔଷଧ କମ୍ପାନୀ ଉପରେ ଚଢ଼ାଉ କରି ଔଷଧର ମାନ ଯାଞ୍ଚ କରିବାକୁ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ Drugs Control General of India ଭାରତର ବିଭିନ୍ନ ରାଜ୍ୟରେ ଥିବା ଔଷଧ କମ୍ପାନୀଙ୍କ ଉପରେ ଚଢ଼ାଉ କରିଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ କିଛି କମ୍ପାନୀ ନକଲି ଔଷଧ ପ୍ରସ୍ତୁତ କରୁଥିବା ବେଳେ ଆଉ କିଛି କମ୍ପାନୀ ଅଧିକ ମୂଲ୍ୟରେ ଔଷଧ ବିକ୍ରି କରୁଥିଲେ ବି ମାନ ସେତେ ଭଲ ନଥିଲା। ଖରାପ ମାନର ଔଷଧ ପ୍ରସ୍ତୁତ କରି ରୋଗୀଙ୍କୁ ଅଧିକ ଦାମରେ ଔଷଧ ବିକ୍ରି କରୁଥିବାର ଜଣାପଡ଼ିବା ପରେ Drugs Control General of India ଗତକାଲି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆଙ୍କ ପକ୍ଷରୁ 20ଟି ରାଜ୍ୟରେ ଯାଞ୍ଚ କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପ୍ରାୟ 15 ଦିନ ଧରି ଏହି ଚଢ଼ାଉ ଅଭିଯାନ ଚାଲିଥିବା ବେଳେ ଗତକାଲି 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ବାତିଲ କରାଯାଇଛି। ନମ୍ବର 7, ନୌସେନାରେ ଆଜି ସାମିଲ ହେବେ ଅଗ୍ନିବୀରର ପ୍ରଥମ ବ୍ୟାଚ୍। ଆଇଏନ୍ଏସ୍ ଚିଲିକାରେ ହେବ ପାସିଂ ଆଉଟ୍ ପ୍ୟାରେଡ୍। ଆଜି ଅଗ୍ନିବୀରର ପ୍ରଥମ ବ୍ୟାଚ୍ ଭାରତୀୟ ନୌସେନାରେ ସାମିଲ ହେବେ। ଆଜି ହିଁ ଆଇଏନ୍ଏସ୍ ଚିଲିକା ଉପରେ ଏମାନଙ୍କ ପାସିଂ ଆଉଟ୍ ପ୍ୟାରେଡ୍ ବି ହେବ। ରିପୋର୍ଟ ଅନୁଯାୟୀ ଏହି ପାସିଂ ଆଉଟ୍ ପ୍ୟାରେଡ୍ ଆଇଏନ୍ଏସ୍ ଚିଲିକା ଉପରେ ଟ୍ରେନିଂ ନେଉଥିବା 273 ମହିଳା ଅଗ୍ନିବୀରଙ୍କ ସହିତ ପ୍ରାୟ 2600 ଅଗ୍ନିବୀରଙ୍କ ସଫଳ ଟ୍ରେନିଂ ସମାପନକୁ ନେଇ କରାଯାଇଛି। ଆଜି ହେବାକୁ ଯାଉଥିବା ପାସିଂ ଆଉଟ୍ ପ୍ୟାରେଡ୍ ଅନେକ ଦୃଷ୍ଟିରୁ କିଛି ବିଶେଷତ୍ୱ ରଖିଛି। ଏହା ହେଲା ପ୍ରଥମ ଥର ଅଗ୍ନିବୀରର ପ୍ରଥମ ବ୍ୟାଚ୍ ଏଥିରେ ଯୋଗଦେବେ। ଅନ୍ୟପଟେ ପ୍ରଥମ ଥର ଲାଗି ଏହି ପାସିଂ ଆଉଟ୍ ପ୍ୟାରେଡ୍ ସୂର୍ଯ୍ୟାସ୍ତ ପରେ ଆୟୋଜିତ ହେବ। ଏହା ପ୍ରଥମ ଥର ହେଉଛି କି ପରମ୍ପରା ଅନୁଯାୟୀ ପାସିଂ ଆଉଟ୍ ପ୍ୟାରେଡ୍ ସକାଳେ ଆୟୋଜିତ ହୋଇଥାଏ। ହେଲେ ଭାରତୀୟ ସଶସ୍ତ୍ର ବଳଙ୍କ ଇତିହାସରେ ପ୍ରଥମ ଥର ସୂର୍ଯ୍ୟାସ୍ତ ପରେ ଏହା ଆୟୋଜିତ ହେବ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ପାସିଂ ଆଉଟ୍ ପ୍ୟାରେଡର ମୁଖ୍ୟ ଅତିଥି ଓ ସମୀକ୍ଷା ଅଧିକାରୀ ହେବେ। ନମ୍ବର 8, 2024 ନିର୍ବାଚନ ପୂର୍ବରୁ ସରଗରମ ହେଉଛି ଜୟପୁର ରାଜନୀତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରା ବାହିନୀପତି ଓ ରବି ନନ୍ଦଙ୍କୁ ନେଇ ବଢୁଛି ଚର୍ଚ୍ଚା। 2024 ନିର୍ବାଚନ ପାଇଁ ସଜବାଜ ହେଲେଣି ସବୁ ଦଳ। କାନ୍ଥ ବାଡ଼ରେ ଶୁଭେଚ୍ଛା ବାର୍ତ୍ତା ଦେଇ ପୋଷ୍ଟର ମରାଗଲାଣି। ଏକାଧିକ ପ୍ରତିନିଧିଙ୍କ ଛବି ଏବେ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାରେ। ହେଲେ ପ୍ରତିଦ୍ୱନ୍ଦିତାରେ କିଏ ଆସିବ ତାହା ତ ପଛରେ ଜଣାପଡ଼ିବ, କିନ୍ତୁ ଏବେଠାରୁ ପ୍ରତ୍ୟେକ ରାଜନୈତିକ ଦଳର ଅଙ୍କ କଷା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ କିଏ କେତେ ଆସନ ପାଇବ, କ'ଣ କହି ଲୋକଙ୍କୁ ଭୋଟ ମାଗିବେ, ତାଲିକା ପ୍ରସ୍ତୁତ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସିଲେ ଉଷ୍ମତା ବଢ଼ିଯାଏ। ନେତାଙ୍କ ବୈଠକ ଏବେ ଗାଁ ଗାଁରେ ଦେଖିବାକୁ ମିଳୁଛି। ଆଗାମୀ 2024ରେ କାହା ଉପରେ କଳସ ଢାଳିବେ ଭୋଟର, ତାଙ୍କୁ ନେଇ ଏବେଠାରୁ ନେତାଙ୍କ ଚିନ୍ତା ବଢ଼ିଲାଣି। 2019ରେ କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ କୋଟପାଡ଼, ଲକ୍ଷ୍ମୀପୁର, କୋରାପୁଟ ଓ ପଟାଙ୍ଗୀରେ ବିଜେଡି ବାଜିମାତ କରିଥିବା ବେଳେ କେବଳ ସାଧାରଣ ବର୍ଗ ପାଇଁ ରହିଥିବା ଜୟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତକୁ ଯାଇଥିଲା। ଏବେ ସ୍ଥିତିରେ ବଦଳିବା ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ ପୁଣି ରବି ତାରାଙ୍କୁ ରାଜନୈତିକ ଲଢ଼େଇ ଦେଖିବାକୁ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 9, 2024-25 ଶିକ୍ଷାବର୍ଷରୁ ବଦଳିଯିବ ଦେଶରେ ସମସ୍ତ ଶ୍ରେଣୀର ପୁସ୍ତକ, ନୂଆ ବହିରେ ହେବ ପାଠପଢ଼ା। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକ ଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ସମସ୍ତ ଶ୍ରେଣୀ ପାଇଁ।
ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏହି ପୁସ୍ତକଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ, ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ, ଆମେ ଏହି ପୁସ୍ତକ ପ୍ରସ୍ତୁତ କରୁଥିବା National Council of Educational Research and ଟ୍ରେନିଂକୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହୁଛୁ, ଯାହାଦ୍ୱାରା ଛାତ୍ରମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ନମ୍ବର 10, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ, ବିଲ୍ଡର ହାତରୁ ଯିବ ପରିଚାଳନା ଦାୟିତ୍ୱ। ଆପାର୍ଟମେଣ୍ଟ କିଣିବାକୁ ସମସ୍ତଙ୍କର ସ୍ୱପ୍ନ ରହିଥାଏ। ଆଉ ଏ କ୍ଷେତ୍ରରେ ଗ୍ରାହକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇ ସରକାର ଆଗତ କରିଛନ୍ତି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ବିଲ୍ରେ ପ୍ରମୋଟର ଓ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ କ'ଣ ଦାୟିତ୍ୱ ରହିବ, ସେ ନେଇ ଉଲ୍ଲେଖ ଅଛି। ଏହି ବିଲ୍ ପାରିତ ହେଲେ ଏଣିକି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିବ। ଏହି ବିଲ୍କୁ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ଆଗତ କରିଛନ୍ତି। ଲିଜ୍ ହୋଲ୍ଡ ଉପରେ ଲାଗୁ ହେବ ଆଇନ। ବିଲ୍ଡର ହାତରୁ ଯିବ ଆପାର୍ଟମେଣ୍ଟ ପରିଚାଳନା ଦାୟିତ୍ୱ। ଆପାର୍ଟମେଣ୍ଟ କ୍ରେତା ସଂଘ ଗଠନ ପାଇଁ କ୍ଷମତା ପାଇବେ। ସଂଘ ଗଠନ ନ ହେବା ଯାଏଁ କୌଣସି ଡିଲ୍ ହୋଇପାରିବ ନାହିଁ। ଆପାର୍ଟମେଣ୍ଟ ମାଲିକ ଅଗ୍ନିକାଣ୍ଡ ଓ ଦୁର୍ବିପାକ ବୀମା କରାଇବେ। ନୂଆ ପୁରୁଣା ସବୁ ଆପାର୍ଟମେଣ୍ଟ ଏହି ଆଇନ ପରିସରଭୁକ୍ତ ହେବ। କମନ ଏରିଆ ହେବ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମି। ଗୋଟିଏ ପ୍ରକଳ୍ପରେ ଗୋଟିଏ ଆସୋସିଏସନ ହିଁ ହୋଇପାରିବ। ଜଣେ ଲୋକ ଏକାଧିକ ଘର କିଣିଥିଲେ ମଧ୍ୟ ଗୋଟିଏ ଭୋଟ ଦେଇପାରିବେ। ଗୋଟିଏ ଆପାର୍ଟମେଣ୍ଟର ସାତୋଟି ଆବଣ୍ଟନକାରୀ ବୁକିଂ କରିସାରିଥିଲେ ସଂଘ ଗଠନ କରିହେବ। ଡିଲ୍ ରେଜିଷ୍ଟ୍ରେସନ ପାଇଁ ଓରେରା ପଞ୍ଜୀକରଣ ଓ ଆସୋସିଏସନ ବାଧ୍ୟତାମୂଳକ। ମାଲିକ ସଂଘର ଅନୁମତି ନ ନେଇ ବାହାର ପଟ କାନ୍ଥ ଓ ଝରକାର ରଙ୍ଗ ବଦଳାଇବେ ନାହିଁ।